जाके रहते थे, खोए खोए रहते थे, करते थे प्यार की बात।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
चेहरे को चांद सुनहरे को मैंने तो जिगर में उतारा।
Hello hi friends, welcome to my YouTube channel. ବର୍ତ୍ତମାନ ଯେଉଁ ଷ୍ଟାଟସ୍ ଦେଖିଲେ, ଆଜି ଏଇଭଳି ହିନ୍ଦୀ ଓଲ୍ଡ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ତାପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍। ତାପରେ କ'ଣ କରିବେ? ଏଇ ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଦେଖିବେ ତ ଏଇଭଳିଆ ଇଣ୍ଟରଫେସ୍। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସଙ୍ଗ ବିଟ୍ ବାର ସେକ୍ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ସଙ୍ଗ ବିଟ୍ ମାର୍କ ଓପନ୍ କଲା ପରେ ଦେଖିବା ତ ଏଇଭଳିଆ ଇଫେକ୍ଟ ଲଗେଇକି ରଖିଛି। ତ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ଏଡ଼ୁ କିଛି ଛେଡ଼ଛାଡ଼ କରିବେନି, ନହେଲେ ଭିଡ଼ିଓ ବନେଇ ପାରିବେନି। ତ ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋର ଭିଡ଼ିଓ ବନେଇବେ, ସେ ଫଟୋକୁ ନେଇ ଆସିବେ। ତ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଯେଉଁ ଫଟୋର ଭିଡ଼ିଓ ବନେଇବେ, ସେ ଫଟୋକୁ ନେଇ ଆସିବେ। ତ ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋଟିକୁ ନେଇ ଆସିବେ। ମୁଁ ଗୋଟେ ଫଟୋ ନେଇ ଆସିଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ କ୍ଲିକ୍ କରିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏହି ଅପସନ୍ରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ, ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ ହୋଲ୍ଡ କରିକି ଏହାକୁ ତଳକୁ ଏଇଭଳିଆ ନେଇ ଆସିବେ। ଏଇଭଳିଆ ସଙ୍ଗ ଉପରେ ରଖିବେ। ବର୍ତ୍ତମାନ କ'ଣ କରିବେ? ଫଟୋର ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ପୁଣି ଥରେ ଓପନ୍ କରିନେବେ। ପୁଣି ଲାଷ୍ଟ ପୋଜିସନ୍କୁ ଆସିବେ। ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିବେ ତ ବର୍ତ୍ତମାନ ଫଟୋ ଉପରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ। ସେଭ୍ ବାଲା ଅପସନ୍କୁ ନେଇ ଆସିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କଲର୍ ଫିଲ୍ ଉପରେ କ୍ଲିକ୍ କରି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ତ ଏଇଭଳିଆ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ବ୍ଲାକ୍ ସାଡ଼ୋ ଦେବା। ତ ବର୍ତ୍ତମାନ କ'ଣ କରିବେ? ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ, ଟ୍ରାନ୍ସପୋର୍ଟ କରିନେବେ ଏଇଭଳିଆ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ? ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିବେ ତ ଏଇଭଳିଆ ବ୍ଲାକ୍ ସାଡ଼ୋ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍ ପ୍ଲସ୍ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ବର୍ତ୍ତମାନ ଗୋଟେ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ ଏହାକୁ ତଳକୁ ଏଇଭଳିଆ ସ୍ୱାଇପ୍ କରିକି ନେଇ ଆସିବେ। ଯେଉଁ ପୋଜିସନ୍ ରଖିବା ପାଇଁ ଚାହୁଁଛୁ, ସେଇ ପୋଜିସନ୍ ରଖିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୟାଡ଼ୋ ଉପରେ ଲଗାଇ ଦେଇଛି। ତାପରେ ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ତ୍ତମାନ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ? ବର୍ଡ଼ର PNGକୁ ନେଇ ଆସିବେ। ତାପରେ କ'ଣ କରିବେ? ବର୍ଡ଼ର PNG ଉପରେ ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର ଭିଡ଼ିଓ ବନେଇ ହେଇକି ରେଡ଼ି ହେଇଛି। ତ ବର୍ତ୍ତମାନ ଟିକେ ଚଲାଇକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।